ଇଏ ପ୍ରତିକ୍ରିୟା ଏଇଥର କେବଳ ମୋଦି, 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 ଆଉ କିଛି ପ୍ରତିକ୍ରିୟା ନାହିଁ। ଐତିହାସିକ ସଂଖ୍ୟାରେ 400 ସିଟ୍ ଟପିକି ଭାରତୀୟ ଜନତା ପାର୍ଟି ଏନଡିଏ 400 ଲୋକସଭା ଆସନ ଗ୍ରହଣ କରିକି ଯୋଉ ପ୍ରଗତି ମୋଦିଜୀ ଦେଖାଇ ପାରିଛନ୍ତି ଭାରତକୁ ଗତ 10 ବର୍ଷରେ, ସେଟା ଦ୍ୱିଗୁଣା ସ୍ପିଡରେ ଆଗାମୀ 5 ବର୍ଷରେ ହେବ, ବିକଶିତ ଭାରତର ରୋଡ ମ୍ୟାପକୁ ସୁଦୃଢ଼ କରିବା ପାଇଁ। ଏବଂ ଓଡ଼ିଶାରେ ମଧ୍ୟ ବିରାଟ ସମର୍ଥନ ଅଛି ମୋଦିଜୀଙ୍କ ପାଇଁ, ପଦ୍ମଫୁଲ ପାଇଁ। ଏବଂ ଓଡ଼ିଶାରେ ମଧ୍ୟ ଏଇଠି ପୁରୀରେ ସମ୍ବିତ ବାବୁଙ୍କଠୁ ନେଇକି ଚାରିଆଡ଼େ ଓଡ଼ିଶାରେ ପ୍ରଚଣ୍ଡ ସମର୍ଥନ ଅଛି ପଦ୍ମଫୁଲ ପାଇଁ। ଏଥର ବହୁତ ବଢ଼ିଆ ରେଜଲ୍ଟ ହେବ।
ମୋଦି ଗ୍ୟାରେଣ୍ଟି କେତେ ଦୂର ପ୍ରତିଫଳନ ହେବ ଓଡ଼ିଶାରେ?
ମୋଦିଜୀଙ୍କ ଗ୍ୟାରେଣ୍ଟି ଆପଣ ଦେଖିଛନ୍ତି, ଆମ ଦେଶ କିଭଳି ଦୁନିଆ ସାରା ଚର୍ଚ୍ଚିତ ଏବଂ ମୋଦିଜୀଙ୍କ ନେତୃତ୍ୱ ପ୍ରଶଂସିତ। କିନ୍ତୁ ମୋଦି ସରକାରଙ୍କର କିଛି ଯୋଜନା ଗୁଡ଼ିକ ଏପର୍ଯ୍ୟନ୍ତ ଓଡ଼ିଶାରେ ଲାଗୁ ହୋଇନାହିଁ। ଓଡ଼ିଶାର ଜନସାଧାରଣ ବଞ୍ଚିତ ଅଛନ୍ତି। ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସ୍କିମ୍ ଆୟୁଷ୍ମାନ ଭାରତ, ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି ଓଡ଼ିଶାରେ ଲାଗୁ ହେଉନାହିଁ। କିନ୍ତୁ ଏଇଥରକ ଓଡ଼ିଶାର ଜନସାଧାରଣ ମାଇଣ୍ଡ ମେକଅପ୍ କରିସାରିଛନ୍ତି, ପଦ୍ମଫୁଲକୁ ଜିତେଇବେ, ମୋଦିଜୀଙ୍କୁ ସଫଳ କରାଇବେ ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ଲଗେଇକି ମୋଦି ସରକାରର ସବୁ ଯୋଜନା ଗୁଡ଼ିକ ଲାଗୁ କରିବେ।
ପୂର୍ବାଞ୍ଚଳକୁ ଗୋଟେ ବିଜନେସର ହବ୍ କରିବା ପାଇଁ ଚାହୁଁଛନ୍ତି ମୋଦି, କିଭଳି ଭାବେ ତାହା ପ୍ରତିଫଳନ ହେବ ଏବଂ ପୂର୍ବାଞ୍ଚଳ ସାରା ଭାରତକୁ ଏକ ଦିଗ ଦେଖାଇବ?
ପୁରା ପୃଥିବୀରେ ମୋଦିଜୀ ଭାରତକୁ ପଞ୍ଚମ ସ୍ଥାନ ପର୍ଯ୍ୟନ୍ତ ନେଇ ଆସିଛନ୍ତି ଅର୍ଥ ବ୍ୟବସ୍ଥାରେ। ଚାରିଆଡ଼େ ବଡ଼ ବଡ଼ ଭିତ୍ତିଭୂମିର କାର୍ଯ୍ୟକ୍ରମ ଚାଲିଛି, ଇଣ୍ଡଷ୍ଟ୍ରି ଚାଲିଛି, ଲକ୍ଷ ଲକ୍ଷ ଲୋକଙ୍କର, କୋଟି କୋଟି ଲୋକଙ୍କର ନିଯୁକ୍ତି ହେଉଛି, ଷ୍ଟାର୍ଟଅପ୍ ଚାଲିଛି। ଓଡ଼ିଶାରେ ମଧ୍ୟ ସେ ବିକାଶ ଏବେ ହେବ ଏବଂ ଯୋଉ ମୋଦିଜୀଙ୍କର ନେତୃତ୍ୱରେ ବିରାଟ ବଡ଼ ସବୁ କାମ ଚାରିଆଡ଼େ ଚାଲିଛି। ଆପଣ ଦେଖନ୍ତୁ, ପୁରା ଦେଶରେ 25 କୋଟି ଲୋକ ଦାରିଦ୍ରତାଠୁ ଉପରକୁ ଉଠେଇ ପାରିଛନ୍ତି ମୋଦି ସରକାର। ଏବେ ଓଡ଼ିଶାର ପାଳି ଆସିଛି। ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଏବଂ ବିକାଶ ହେବ।
ଏବଂ ବିଶ୍ୱକର୍ମା ଯୋଜନା, ଯୋଉ ବିଶ୍ୱକର୍ମା ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ମୋଦିଜୀ ପ୍ରୟାସ କରିଥିଲେ, ନିଶ୍ଚିତ ପକ୍ଷରେ ପ୍ରତି କ୍ଷଣରେ ପ୍ରତି ତୃଣମୂଳ ସ୍ତରରେ ପହଞ୍ଚି ପାରିଛି ବିଶ୍ୱକର୍ମା।
କେବଳ ବିଶ୍ୱକର୍ମା ନୁହଁ, ଆପଣ ଜାଣିଛନ୍ତି ଲକ୍ଷ ଲକ୍ଷ ପକ୍କା ଘର ମୋଦି ସରକାର ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଏଠି କିଛି ସମୟ ପାଇଁ ଅନ୍ୟ ତା ଦେହରେ ପୋଷ୍ଟର ଲଗେଇକି କିଛି ଲୋକ ତାର କ୍ରେଡିଟ୍ ନେବା ପାଇଁ ଚେଷ୍ଟା କରୁଥିଲେ, ସେଟା ବନ୍ଦ ହେଇଛି। କିନ୍ତୁ ଏଭଳି ଲକ୍ଷ ଲକ୍ଷ ଘର ପାଇଁ ମୋଦି ସରକାର ପଇସା ରେଡି କରିକି ରଖିଛନ୍ତି, ଓଡ଼ିଶାରେ ନିଆ ହଉନାହିଁ, ତାକୁ ଲାଗୁ କରାହଉନି। ଏଥର ନିଶ୍ଚିତ ଭାବରେ ଲାଗୁ ହବ।
ଆଜି ଆମର ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ, ଭାଇସ୍ ପ୍ରେସିଡେଣ୍ଟ ଆଦରଣୀୟ ବୈଜୟନ୍ତ ପଣ୍ଡା ବାବୁ, ଯିଏ ଏବେ ଉତ୍ତରପ୍ରଦେଶ ଭଳି ଗୋଟେ ବିରାଟ ରାଜ୍ୟର ପ୍ରଭାରୀ ମଧ୍ୟ ଅଛନ୍ତି, ଯିଏ କେନ୍ଦ୍ରାପଡ଼ା ଆସନରୁ ଏଥରକ ସାଂସଦ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେ ମହାପ୍ରଭୁଙ୍କୁ ଆଶୀର୍ବାଦ ଲୋଡ଼ିବା ପାଇଁ ଆସିଥିଲେ। ତାଙ୍କୁ ନେଇ ଆମେ ବାଛୁଡ଼ିକି ନେଇ ଆଜି ମନ୍ଦିରକୁ ଯାଇଥିଲୁ, ମହାପ୍ରଭୁଙ୍କ ଦର୍ଶନ କରିଛୁ। ମୁଁ ଯେତେବେଳେ ଆଖି ବନ୍ଦ କରି ମହାପ୍ରଭୁଙ୍କ ଆଗରେ ଛିଡ଼ା ହେଲି, ଯାହା ମୁଁ ଶୁଣିପାରିଲି, ମୋତେ ଯାହା ଲାଗୁଛି, ପ୍ରଭୁ ଆମକୁ କହିଲେ କି ମୋଦି ଜନତା ଜନାର୍ଦ୍ଦନଙ୍କର ଗ୍ୟାରେଣ୍ଟି ନେଇଛନ୍ତି ଆଉ ମୁଁ ମୋଦିଙ୍କ ଗ୍ୟାରେଣ୍ଟି ନେଉଛି। ମହାପ୍ରଭୁ ମୋଦିଙ୍କ ଗ୍ୟାରେଣ୍ଟି ନେଇଛନ୍ତି, ମୋଦି ଆମ ଗ୍ୟାରେଣ୍ଟି ନେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ସ୍ମିତ ହାସ୍ୟରେ ବାହାରକୁ ବାହାରିଛୁ, ଜୟ ଜଗଦୀଶ ହରେ କହିକି, କି ଜଗଦୀଶ ସ୍ୱୟଂ କହିଲେଣି କି ମୋଦି ମୋ ଭକ୍ତ ଆଉ ମୋଦିଙ୍କ ଉପରେ ମୋ ଆଶୀର୍ବାଦ ଅଛି। ବୈଜୟନ୍ତ ବାବୁ ହୁଅନ୍ତୁ, ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ଅପରାଜିତା ହୁଅନ୍ତୁ, ଆମେ ପୁରୀରୁ ଲଢୁଛୁ। ଆମର 21 ଜଣ ଯେଉଁ ପାର୍ଲାମେଣ୍ଟରୁ ଲଢୁଛନ୍ତି ପ୍ରାର୍ଥୀ, ସବୁ ପ୍ରାର୍ଥୀ ଆମର ବହୁ ଭଲ ଭୋଟରେ ଜିତିକି ଆସିବେ, ତାହା ଜଗନ୍ନାଥ ଆଶୀର୍ବାଦ କରୁଛନ୍ତି।
ସରଳତା ସହିତ ଜିତିଯିବେ ମୋଦି ଗ୍ୟାରେଣ୍ଟି?
ଆଜ୍ଞା, ଯୋଉ ଗ୍ୟାରେଣ୍ଟି ସ୍ୱୟଂ ଜଗନ୍ନାଥ ଦେଲେଣି, ମୋଦିଙ୍କ ଉପରେ ଜଗନ୍ନାଥଙ୍କ ହାତ ରହିଛି। ଆପଣ ଜାଣିଛନ୍ତି ମୋଦି ଯୋଉ ପ୍ରଚାରକ ହେଲେ, ସେ କୋଉଦିନ ହେଲେ? ମୋଦି ଆଜିଠୁ 52 ବର୍ଷ ପୂର୍ବରୁ ରଥଯାତ୍ରା ଦିନ ସିଏ ପ୍ରଚାରକ ରୂପରେ ବାହାରିଥିଲେ, ପ୍ରଚାରକ ହେଇଥିଲେ। କୋଉଠୁ ହେଇଥିଲେ ଜାଣିଛନ୍ତି? ଅହମ୍ମଦାବାଦର ଜଗନ୍ନାଥ ମନ୍ଦିରରେ ଯାଇକି ରହିଥିଲେ ଆଉ ସେଇଠୁ ସିଏ ପ୍ରଚାରକ ହେଇକି ବାହାରିଥିଲେ। ଯୋଉ ମୋଦିଙ୍କ ମନ ଭିତରେ ଜଗନ୍ନାଥଙ୍କ ପ୍ରତି ଏତେ ଆସ୍ଥା, ଏତେ ଭକ୍ତିଭାବ ଅଛି, ସେ ମୋଦିଙ୍କୁ ଧରିକି କ'ଣ କୋଳରେ ଜଗନ୍ନାଥ ରହିବେନି? ଆଉ ଜାଣିଛନ୍ତି, 2013ରେ ଯେତେବେଳେ ମୋଦି ସର୍ବପ୍ରଥମେ ଆମର ଚେୟାରପର୍ସନ ଘୋଷିତ ହେଲେ କ୍ୟାମ୍ପେନ୍ କମିଟିର, ସବୁଠୁ ପ୍ରଥମେ ସେ କୋଉଠିକି ଆସିଥିଲେ?
କାହାର ଆଶୀର୍ବାଦ ଲୋଡ଼ିଥିଲେ? ସେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲୋଡ଼ିଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସିଥିଲେ। ଆଜି ଜଗନ୍ନାଥ ଚକାଡୋଳା ତାଙ୍କୁ ଚାହିଁକି ରହିଛି ଆଉ ଓଡ଼ିଶାବାସୀ ତାହା ହିଁ କରିବେ ଯାହା ଜଗନ୍ନାଥ ଚାହିଁବେ।
ଜୟ ଜଗନ୍ନାଥ।